କୁମାର ସାହୁ। ଆଉ ମୋ ପୁଅ ପାଇଁ ମୁଁ ଆସିଛି। ମୋ ପୁଅର ସତ୍ୟନଗର ଜାଭିୟର ହାଇସ୍କୁଲରେ ସିଲେକ୍ସନ୍ ହେଇଛି। ଲାଷ୍ଟ 24 ତାରିଖରୁ ମୁଁ ସ୍କୁଲକୁ ଡେଲି ଯାଉଛି, ଆଉ ଡେଲି ସେମାନେ କହୁଛନ୍ତି ଯେ ନାଇଁ, ଆମ ପାଖକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଲିଷ୍ଟ ଆସିନାହିଁ, ଯେଉଁଟାକି ହାର୍ଡ଼ କପି ମାଧ୍ୟମରେ କିମ୍ବା ହେଉ କିମ୍ବା ଇମେଲ୍ ମାଧ୍ୟମରେ ହେଉ, ଆସିନାହିଁ। ପ୍ରତ୍ୟେକ ଦିନ ଫେରଉଥିଲେ, ଫେରଉଥିଲେ, ଲାଷ୍ଟ ମଙ୍ଗଳବାର ଦିନ ମଧ୍ୟ ଫେରାଇଲେ, କିନ୍ତୁ ବୁଧବାର ଦିନ ଆମକୁ ଦେଖାଦେଲେନି। କିନ୍ତୁ ଗୁରୁବାର ଦିନ ତାଙ୍କୁ କଲ୍ କରି, କଣ୍ଟାକ୍ଟ କରି ତାଙ୍କୁ ଦେଖା କରିବା ପରେ ସିଏ ଆମକୁ କହୁଛନ୍ତି ଯେ ହଠାତ୍ 4 ତାରିଖ ଏଇ ଗୁରୁବାର ଦିନ ଯେ ଆମ ସ୍କୁଲରେ ଆଉ ସିଟ୍ ନାହିଁ। ଏଇଟା କେମିତି ସମ୍ଭବ? ଯେଉଁଠି ବୁଧବାର ପର୍ଯ୍ୟନ୍ତ ଆମକୁ କହୁଥିଲେ ଆମ ପାଖରେ ହାର୍ଡ଼ କପି ପହଞ୍ଚିନି କି ଆମ ପାଖରେ ଲିଷ୍ଟ ପହଞ୍ଚିନି, ଗୁରୁବାର ଦିନ କେମିତି ସିଟ୍ ଫିଲ୍ଅପ୍ ହେଇଗଲା? ଏଇଟା କେମିତି ସମ୍ଭବ? କେବଳ ଏଇ ଜାଭିୟର ସ୍କୁଲ, ଭୁବନେଶ୍ୱରରେ ଯେତେଟା ଜାଭିୟର ସ୍କୁଲ ଅଛି, high school, Xavier high school, BGM school, ଏଇ ଦୁଇଟା ସ୍କୁଲ ଭାରି ମାନେ ଅଭଦ୍ରାମୀ କରୁଛନ୍ତି, ଦୁଷ୍ଟାମି ମଧ୍ୟ କରୁଛନ୍ତି, ମାନୁନାହାନ୍ତି। ବୁଧବାର ଦିନ କିଛି ପ୍ରଭାବ ପଡ଼ିବାରୁ କିଛି ସ୍କୁଲ ଆଡ଼ମିସନ୍ ପାଇଁ ନେଇଗଲେ ପ୍ୟାରେଣ୍ଟସ୍ମାନଙ୍କୁ, କିନ୍ତୁ ଗୁରୁବାରଠୁ ଜାଭିୟର ସ୍କୁଲ, ବିଜିଏମ୍ ସ୍କୁଲ ଏମାନେ ଟୋଟାଲି ଶୁଣୁନାହାନ୍ତି, ବେଖାତିର କହୁଛନ୍ତି, ଆପଣ ଯେଉଁଠିକି ଯିବା କଥା ଯାଆନ୍ତୁ, ଯାହାକୁ ଦେଖା କରିବା କଥା କରନ୍ତୁ, ଏଭଳି କହୁଛନ୍ତି।
ନ ଶୁଣନ୍ତୁ, ଆଗାମୀ ପଦକ୍ଷେପ କ'ଣ ରହିବ?
କରିବୁ କ'ଣ ଆଜ୍ଞା, କରିବୁ କ'ଣ? ନା ନାଇଁ, ନା ନାଇଁ, ଓଡ଼ିଶାର ରାଜନୀତି ଏଭଳି ଆଜ୍ଞା, ଯିଏ ଆଜ୍ଞା ମୁହଁ ଖୋଲିବ ସିଏ ଆଗ ମରିବ। ଏଇଟା ନିଛଟ ସତ କଥା। ଯିଏ ଆଜ୍ଞା କହିବାକୁ ଆଗକୁ ଆସିଲା, ତା କଲର୍ ଧରିକି ତାକୁ ଗୋଟେ ଯେକୌଣସି ଇଆଡ଼ୁ ସିଆଡ଼ୁ ଦଫା ଲଗେଇ ଆଗ ଭିତରେ ପୁରେଇ ଦେବେ। କହିବା ଲୋକଟାକୁ ଆଗ ଭିତରେ ପୁରେଇ ଦେବେ, ତାକୁ ଦେଖା ଦେଖି ଅନ୍ୟ ସମସ୍ତେ ଦବିଯିବେ। ଓଡ଼ିଶାର ରାଜନୀତି ହେଉଛି ଆଜ୍ଞା ଏଇଆ। ତେଣୁକରି ମୁଁ ଏଠି ମୁହଁ ଖୋଲିକି ଏସବୁ କହୁଛି, କାଲି ସକାଳୁ ହୁଏତ କିଏ ନ କହିପାରେ ମୁଁ ଭିତରେ ନଥିବି ବୋଲି। ଏଇଟା ହେଉଛି ଆଜ୍ଞା ସତ କଥା, ନିଛଟ ସତ କଥା, ଆଉ କିଛି ନୁହଁ ଆଜ୍ଞା। ଜୟ ଜଗନ୍ନାଥ।
ବି ଅଫିସରେ ଯାଇଥିଲୁ।
ଆମେ କ'ଣ ପାଇଁ ଏଠି ଆସିଛେ ଆଜି?
ଆମେ ଏଠିକି ଆସିଛୁ ଏଇଥିପାଇଁ କି ମୋ ନାଁ ହେଉଛି ପୁଷ୍ପାଞ୍ଜଳି ରାଉଳ। ଆମ ଆରଟିଇ ତରଫରୁ ମୁଁ ଜଣେ ସଦସ୍ୟ, ଆମ ଅଭିଭାବକ ମହାସଂଘର ମୁଁ ଜଣେ ସଦସ୍ୟ। ତ ଆମେ ସେଦିନ ଆମେ ବି ଅଫିସରେ ଏଇ ଆନ୍ଦୋଳନ କରିଥିଲୁ। ବି ଆମକୁ କ'ଣ ଲେଟର୍ ଦେଖେଇକି ଭଣ୍ଡେଇ ଦେଲେ। ଆମେ ଲେଟର୍ ଦେଇଦେଲୁ, ଆପଣମାନେ ଏଥର ଯାଆନ୍ତୁ। ଆମେ ଏବେ ଜାଣିଲୁ ବିଓ ଭ୍ୟାଲୁଲେସ୍, ମାନେ କିଛି ନାହିଁ ତାଙ୍କର, ମାନେ ଔକାତ ବି କିଛି ନାହିଁ, ଯେଉଁଥିପାଇଁ ତାଙ୍କ ଲେଖାରେ କିଛି ଦମ୍ ନାହିଁ। କୁହନ୍ତି ହଜାରେ କଥା ଆଉ ଏକ ଲେଖା ସାଙ୍ଗେ ସମାନ ବୋଲି, କିନ୍ତୁ ତାଙ୍କ ଲେଖା, ତାଙ୍କ ପେନ୍ର କିଛି ପାୱାର ନାହିଁ, ଆମେ ଆଜି ଜାଣିଲୁ। ଆଉ ଏଠି ଆମେ ଆଜି ସମସ୍ତେ ଏକାଠି ହେଇଛୁ ଯେ ଆମର ଯେଉଁ ଆଲଟମେଣ୍ଟ ହେଇଥିବା ପିଲାମାନେ ବା ଆମର ଯେଉଁ ବହି ଖାତା ପାଇଁ ହେଉ କି not allotted ହେଇଥିବା ଆଗାମୀ ଭବିଷ୍ୟତରେ ପକାଇବାର ପିଲାମାନଙ୍କ ପାଇଁ ହେଉ, ଆମର ହକ୍ଟା ଆମକୁ ଦିଆଯାଉ। ଯେଉଁ 25% ସିଟ୍ କହିଛ, ଆମକୁ 25% ସିଟ୍ ଦେଇଦିଅ। ତମେ ଭଲ, ଆମେ ଭଲ। ଆଉ ଯଦି ୟା ଭିତରେ କିଛି ଗଲତ ହୁଏ, ଆଜି ଏମିଠୁ ଉଠିବୁନି। ଆଉ ୟା ପରେ ଯାହା ହେବ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ହେବ। ପୁରା ଏଜୁକେସନ୍ ଡିପାର୍ଟମେଣ୍ଟ ପୁରା ଦାୟୀ ଏଥିପାଇଁ। ଆମକୁ ଯେଉଁ ଭଣ୍ଡେଇ ଦେଉଛି, କହୁଛି କ'ଣ ନା ମୁଁ ହଜାର ହଜାର ଦେଉଛି, ଲୋକଙ୍କୁ ସାହାଯ୍ୟ କରୁଛି, ମାନେ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିବେ। କେଉଁ କେଉଁ ହିସାବରେ ପାଠ ପଢ଼ିବେ? ଆପଣ କହୁଛନ୍ତି LKG, LKG ନହେଲେ ଯଦି ଆମର ଷ୍ଟାଣ୍ଡାର୍ଡ଼ 1 ଶୋ ହେଇଛି, ସେ କହୁଛନ୍ତି କ'ଣ ନା ଆମର LKG ନେଉଛୁ। ଯଦି ଆମର LKG ହେଇଥାନ୍ତା, ସେ କହିଥାନ୍ତେ ଆମେ ଷ୍ଟାଣ୍ଡାର୍ଡ଼ 1 ନେଇଥାନ୍ତୁ। ମାନେ ଏମିତି ହିଁ ଚାଲିଛି ଏଇ ଗଣତନ୍ତ୍ରର, ଏଇଭଳିଆ ଭାବରେ ମାନେ ଚାଲିଛି। ଇଏ ଖଣ୍ଡଗିରି ଜାଭିୟର ସ୍କୁଲ ପକ୍କା ବଦମାସ ଅଛି, ଯେଉଁଥିପାଇଁ ସେ ବିଜିଏମ୍ ବି ସବୁ ଜାଭିୟର, ସବୁ ଜାଭିୟର। କାଲିଠାରୁ ମାନେ 2-3 ଦିନ ହେଲାଣି ଅଲଗା ଅଲଗା ସ୍କୁଲକୁ ଆସୁଛି, କିଛି କିଛି ଆସିଲେଣି, ଆମ ପ୍ୟାରେଣ୍ଟସ୍ ମାନେ ଯାଇକି ବି ଆଡ଼ମିସନ୍ ନେଲେଣି, ସେଥିପାଇଁ ଭଲ କଥା। କିନ୍ତୁ ଏଇ ଯେଉଁ ସ୍କୁଲ ଗୁଡ଼ା ଗାଲୁଆ ସ୍କୁଲ ଅଛନ୍ତି, ସେମାନେ ନେଉନାହାନ୍ତି। ସେଥିପାଇଁ ମୁଁ ମାନେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମାନେ ଦୟାକରି ଆମର ହକ୍ ଆପଣ ଆମକୁ ଫେରାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ହକ୍ ଆମକୁ ନ ଫେରାଉଛନ୍ତି, ଆଗାମୀ ଦିନରେ ନିଆଁ ଜଳିବାଟା ହିଁ ଜଳିବ। ଏଜୁକେସନ୍ ଡିପାର୍ଟମେଣ୍ଟ ହାଏ ହାଏ।
ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ? ଆର ପ୍ରଭାବ ପଡ଼ିବ କି?
ନିଶ୍ଚିତ ପଡ଼ିବ, ଇଲେକ୍ସନ୍ ଉପରେ ନିଶ୍ଚିତ ପଡ଼ିବ। ଇଲେକ୍ସନ୍ କାହାକୁ ନେଇ? ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ହେଉଛୁ ଆମେ। ଆମେ ଯଦି ଭୋଟ ଦେଇକି ସେମାନଙ୍କୁ ନିର୍ବାଚିତ କରୁଛୁ, ତାହେଲେ ସେମାନେ ହିଁ ତାଙ୍କ ଗାଦିରେ ବସିକି ଏତିକି ଆମକୁ ହଇରାଣ କରୁଛନ୍ତି। ଆଉ ଇଲେକ୍ସନ୍ ପୂର୍ବରୁ ଯଦି ଆମେ ଆମ ହକ୍ ନ ପାଉଛୁ, ଇଲେକ୍ସନ୍ର କ'ଣ ଇ ଅକ୍ଷର ବି ଆମେ ଦେବୁ ନାହିଁ। ଗୋଟେ ଭୋଟର ମାନେ ପାଇବେନି ସେମାନେ, କୌଣସି ଇଏରେ ପାଇବେନି। ଏଥିରେ ଆମେ କୌଣସି ମାନେ ପାର୍ଟି ପଲିଟିକ୍ସ ଆମେ ଆ ଭିତରେ ଏଣ୍ଟ୍ରି କରାଉନାହୁଁ। କାହିଁକି ନା ଆମେ ଚାହୁଁଛୁ ଆମ ସଂଘ ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ଗୋଟେ ହେଉଛି ଶିକ୍ଷା, ଯେଉଁ ଶିକ୍ଷାର ରାଜନୀତି ନ କରାଯାଉ, ସେଥିପାଇଁ ବୋଲି ଆମେ ଆମ ଭିତରେ ଆମେ ରଖିଛୁ।
ରାଜନୀତି ନ କରାଯାଉ, ଶିକ୍ଷାଟାକୁ ଆଜ୍ଞା ରାଜନୀତି କର। ଆପଣଙ୍କର ଯେଉଁ ଆଲଟମେଣ୍ଟ ସ୍କୁଲ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲକୁ ଆମର 25% ଆଲର୍ଟ ହେଇଛି ମାଗଣାରେ ଆଡ଼ମିସନ୍ କରିବା ପାଇଁ, ସ୍କୁଲମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଲର୍ଟ ହେଇଛି, ବୁଝିପାରିଲେ? ଯେଉଁ ଆଲର୍ଟ ହେଇଛି, ବର୍ତ୍ତମାନ ସ୍କୁଲ ମାନେ କହୁଛନ୍ତି ଆମେ ଏ ଆଲର୍ଟ ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ପର୍ସନାଲ୍ ଷ୍ଟାଣ୍ଡାର୍ଡ଼ 1 ପାଇଁ ଆମେ ସ୍କୁଲରେ ସିଟ୍ ନାହିଁ, ଆମେ ଆଡ଼ମିସନ୍ କରିପାରିବୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଲଟମେଣ୍ଟ ହେଇଛି, ସେମାନେ କରିବାକୁ ବାଧ୍ୟ। ତାଙ୍କର 21C ଯେଉଁଟା ଆମର ଆକ୍ଟ ପାର୍ଲିଆମେଣ୍ଟରେ ପାସ୍ ହେଇଛି, ଯେଉଁଟା 2009ରେ ମାନେ ପାସ୍ ହେଇଛି, 21C 12A। ଆପଣ ଆକ୍ଟରେ ଦେଖିବେ, ଟୋଟାଲ୍ 25% ରିଜର୍ଭେସନ୍ ରହୁଛି ପ୍ରାଇଭେଟ୍ ସ୍କୁଲରେ। 40ଟା ସିଟ୍ରୁ 10% ଆପଣଙ୍କ 10ଟା ସିଟ୍ ରହୁଛି ଆପଣ ଭ୍ୟାକେନ୍ସି, ମାନେ ଆର୍ଥିକ ଅନଗ୍ରସରଙ୍କ ପାଇଁ, ଯେଉଁଟାକି ସେମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ତେଣୁକରି ଏମାନେ କ'ଣ କରୁଛନ୍ତି, ସେ ସିଟ୍ଟାକୁ ଏ ଯେଉଁ ବିଇଓ ଅଫିସ୍ ଆଉ ଏଲିମେଣ୍ଟାରୀ ଅଧିକାରୀମାନେ ପ୍ଲସ୍ ବଡ଼ ବଡ଼ ସ୍କୁଲର ସବୁ ମାନେ ନେତାମାନେ ସେ ମିଶିକି ସେ ସିଟ୍ଟାକୁ ସେ ଅଲଗା ଜାଗାକୁ ବିକ୍ରି କରୁଛନ୍ତି, ଯେଉଁଟାକି ଏମାନେ ଆଲଟମେଣ୍ଟ ପାଇଛନ୍ତି। ବର୍ତ୍ତମାନ 100 ପ୍ୟାରେଣ୍ଟସ୍ ଆଲଟମେଣ୍ଟ ପାଇଛନ୍ତି ଆଉ ସିଟ୍ ଭ୍ୟାକେନ୍ସି ନାହିଁ। ସେମାନେ ଯେହେତୁ ସେଟାକୁ ପଇସାରେ ବର୍ତ୍ତମାନ ବୁକିଂ କରିସାରିଲେଣି, ବର୍ତ୍ତମାନ ପ୍ୟାରେଣ୍ଟସ୍ମାନଙ୍କୁ ସ୍କୁଲକୁ ଗଲେ ତାଙ୍କୁ ଅଭଦ୍ର ମାନେ ଏପଟ ସେପଟ କଥାବାର୍ତ୍ତା କରି ତାକୁ ସବୁ ଟଳୁଛନ୍ତି। ଆମର ସିଟ୍ ନାହିଁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯଦି ଦେଉଛି ଆପଣ ଗଭର୍ଣ୍ଣମେଣ୍ଟ ପାଖକୁ ଯାଆନ୍ତୁ, ଆମ ପାଖରେ ସିଟ୍ ନାହିଁ, ଆପଣ କୋର୍ଟକୁ ଯାଆନ୍ତୁ। ଏଇ ଗୋଟେ ଚାଲିଛି ଆଜ୍ଞା ଏମିତି ଦୀର୍ଘ ବର୍ତ୍ତମାନ 10 ଦିନ ହେଲା ଏଇ ସବୁ ଚାଲିଛି। 2 ତାରିଖରୁ ବର୍ତ୍ତମାନ ଆଜି ହେଲା 6 ତାରିଖ, ଆଜି ହେଲା ଲାଷ୍ଟ ଡେଟ୍, ଆଡ଼ମିସନ୍ର ଲାଷ୍ଟ ଷ୍ଟେଜ୍। କାଲି ଆମେ 4 ତାରିଖ ଦିନ ବିଇଓଙ୍କ ଅଫିସରେ ଧାରଣା ଦେଇକି, ଆପଣମାନେ ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ, ଦେଖିବେ, ମିଡ଼ିଆ ମାନେ ଆସିଥିଲେ ସମସ୍ତେ, ଏଠି 200 ପ୍ୟାରେଣ୍ଟସ୍ ପାଖାପାଖି।
ଆପଣମାନେ ନବୀନ ନିବାସ ବି ସେଦିନ ଯାଇଥିଲେ?
ଆଜ୍ଞା।
ସେଠି କ'ଣ ଫାଇନାଲ ହେଲା ସେଠି?
ସେଠି ଫାଇନାଲ୍ କ'ଣ, ଆମେ ନବୀନ ନିବାସକୁ ପୋଲିସ ବାଟରେ ଅଟକେଇଲା, କହିଲା ଆପଣ ଗୋଟେ ଦରଖାସ୍ତ ଦେଇକି ଦିଅନ୍ତୁ। ଆମେ ଦରଖାସ୍ତ ଗୋଟେ ଦେଲୁ, ତାର ବର୍ତ୍ତମାନ ଶୁଣାଣି ତ ହେଇଛି, ଦେଖୁଛନ୍ତି। ଆଉ କ'ଣ, ଅଭିଭାବକ ସେଇଠି ଠିଆ ହେଇଛନ୍ତି, ଆଜି 40 ଡିଗ୍ରୀ ଖରା ଆସିକି ବାହାରେ ଠିଆ ହେଇଛନ୍ତି। ଆଉ ସେଦିନ କ'ଣ, ଆମେ ଦୀର୍ଘ 2 ତାରିଖରୁ ଆଜ୍ଞା, 2 ତାରିଖରୁ ଏସବୁ ସଂଗ୍ରାମ ଚାଲିଛି।
କେଉଁ କେଉଁ ସ୍କୁଲ ଇଏ କରୁଛନ୍ତି?
ତାପରେ ଆମେ ଯଦି ଆପଣଙ୍କର ଯଦି ତ୍ରୁଟି ନାହିଁ, ଆପଣମାନେ ଡାଇରେକ୍ଟ ଆମକୁ ହୟତ ମିଶୁନାହାନ୍ତି କାହିଁ, ଆମକୁ ଲୁଚୁଛନ୍ତି କ'ଣ ପାଇଁ?